ଯୋଉଠି ତମେ ଏ ଆସ।
ଏଠିକି ଆସୁନ ବାବା।
ଆସ।
ଆସ। କୁଆଡ଼େ ବାହାରିଲ?
ସାଙ୍ଗମାନେ, ଆମେ ଯିବା ଏବେ ଦେଶୀ ଜିନିଷରେ ଦେଶୀ ଯୋଗାଡ଼ କରିବା ଆଜି ଘରୋଇ ଉପକାର ପାଇଁ। ଆପଣମାନେ ବି ଆସନ୍ତୁ।
ଆଉ ନଉନ, ମୁଣି ନଉନ।
କାଇଁ ମୁଣି? ମୁଣି କଣ କରିବା?
ମୁଣିଟା ନିଅ ଦରକାର ଟି, ଏଇ ମୁଣିଟା ନିଅ। ହଁ।
ଚାଲନ୍ତୁ।
ଆଜି ମୁଁ ସବୁ ତମରି ହାତରେ କାମ କରିବି। ଦେଖିବ।
ଆଜି କଣ କଣ ସବୁ ହଉଛି, ଆପଣମାନେ ପୁରା ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖିବେ।
ଅନ୍ଧାର ଦେଖାଯାଉଛି ପୁରା।
ମୁଁ ଚାଲିଲି, ଆଗ ଚାଲନ୍ତୁ ଜାଗା ଆସ।
ଗାଡ଼ିଆକୁ। ତମେ ଯୋଉ ବାପା ବମ ପକେଇ ନଥିଲ ମୋ ବୋଉକୁ ମାରିବେ ବୋଲି, ସେଇ ବମଟା ସେ ତରକାରୀ ମିଶେଇଛି, ସେ ଖାଇପାରୁନ ତମେ।
ଏ ତ ମିଶେଇଦେଲ।
ହଁ।
ଆରେ ତାହେଲେ ମୁଁ କାନ୍ଦୁଛି ଆଉ।
କାନ୍ଦିବନି, ଏମିତି ସେମିତି କାନ୍ଦିବ। ତମେ ମୋ ବୋଉକୁ ମାରିବା କାଇଁ ବାହାରିଥିଲ? ତମେ ତ ତଳିଆ ପଡ଼ିଗଲ। ତମ ବାଟରେ ତମେ ଆସିଥାନ୍ତ, ତମେ କାଇଁ ଏତେ ବମ ଚିନ୍ତା କରୁଛ?
ମୁଁ ଦେଖିଲି ସମୁଦ୍ର ଏଇଠି ଅଛନ୍ତି, ବମଟା ପକେଇଦେବି, ସେ ତାଳ ଥରେ ମାଡ଼ ହେଇଗଲା ଆଉ।
କିଛି ହେଇନି, ଦେଖ ଘଡ଼ଘଡ଼ି ମାରିଲାଣି। ପଇସା ଏତେ ରଖିଛ ବମ କିଣିବାକୁ?
ପୁରା ପରମା ଅଛି, ଏ ତାଳ ଥରେ ବାଜିଗଲା ବମ।
ବାପା, ତମ ପାଖରେ ଏତେ ପଇସା ଅଛି ଟି?
ଆଉ।
ଟଙ୍କା 10,000 ଦେଲେ ହନ୍ତାନି ମତେ ସୁଧକୁ?
ହଁ, ଦିଅ।
ଦଉନ ଏଇନା।
ହଉନି ନାହିଁ।
ଆଜି ନଗଦ ଦିଅ, ମୁଁ କାଲି ବାକି ସୁଧ କରି ଦେଇଦେବି।
ହଉନି ନାହିଁ।
ହଉ, ମୁଁ ଆସେ ବାପା, ଗୋଟେ ଭଲ ଜିନିଷଟା ତିଆରି କରିବି, ଦେଖିବ ହେଲା।
ହୁଁ।
ଶୀଘ୍ର ଆସ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ଆଜିର ଗୋଟେ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଭିଡ଼ିଓରେ ଆପଣମାନଙ୍କୁ ଏମିତି କିଛି ଜିନିଷ ଦେଖାଇବୁ ଯେଉଁଟାକି ଆପଣମାନେ କେବେ ବି ଦେଖିନଥିବେ। କି ଆମର ଗୋଟେ କୃଷକ ଭାଇ ଜଣେ ବସିଛନ୍ତି, ତାଙ୍କ ବିଲକୁ ନେଇକି ବିଲରେ ସବୁ ତ ଷଣ୍ଢ ପଶି ଖାଇଗଲାଣି। ସେଇଠୁ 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 ଏଇଠୁ ନେବା। ଏ ଉପରୁ ସବୁ ଶୁଖିଲା ମାଟି କାଢ଼।
ଏଇଟା ହବ।
ହୁଁ, ସେଇ ମାଟିରେ ହବ। ତମେ ଉପରୁ ଆଗ କାଢ଼ି ଦଉନ, ଇଆଡ଼ିକି ଏଇ ଯୋଉ ଗାତ ହେଇଛି ସିଆଡ଼ିକି କାଢ଼ୁନ। ହୁଁ, ଉପରୁ ସବୁ କାଢ଼ିଦିଅ। ସେଟା ଚାଞ୍ଚ, ସେଟା ଚାଞ୍ଚ, ସେଇ ଆଡ଼ିକି ଚାଞ୍ଚ। ହଁ, ତା ଉପରୁ ଆଉ ଟିକେ ହାଣିଦିଅ। ହୁଁ, ତା ଭିତରେ ଯୋଉ ଚିକିଟା ପଙ୍କ ବାହାରିବ ସେଇଆକୁ ନେବା।
ଗୋଡ଼ କଣ ହେଇଗଲାଣି, ଗୋଡ଼ ମୁଡ଼ି ହେଇଯାଇଛି। କୋଉଠି ରଖିବା? ଏଇଠି ଗୋଟେ କଣ ରହିବ ତ?
ଏଇଠି।
ଏଇଠି।
ରଖ ଖଡ଼ିଟା। ବାପା, ଶୀଘ୍ର ଗଞ୍ଜି ପିନ୍ଧିକି ଆସ।
କିଛି କରି ତେଲ ନକି ତେଲ ଇଏ କଣ ହଉଛି ବାବା?
ଆସୁନ ଆଗ।
ଗୋଟେ କୋଉଠି ଆଣିକରି ପୁରା ମାଟି ଆଣିକି ଗୋବର ହଉଛି କଣ?
ଆସ, ବସ। ମାଟିଟାକୁ ସାଙ୍ଗମାନେ ପ୍ରଥମେ ଚକୁଡ଼ା ଚକୁଡ଼ି କରିବା।
ଆଜିକାଲି ସାଙ୍ଗମାନେ ଚକୁଡ଼ିବେ ଆଉ ଜିନିଷଟା ତିଆରି ମୁଁ କରିବି। ୟାଙ୍କର ବୁଦ୍ଧି ସିଦ୍ଧି କିଛି ନାହିଁ।
କୁଆଡ଼େ ବି ଯାଆନ୍ତୁନି ସାଙ୍ଗମାନେ, ଭିଡ଼ିଓଟା ପୁରା ଛୋଟ ହେବ ଆଉ ଆପଣମାନଙ୍କୁ ବି ସହଜରେ ଶିଖିପାରିବେ ଆପଣମାନେ। ଯେମିତିକି ଆମର ପୁରା ବିନା ଖର୍ଚ୍ଚରେ, ଆମେ କେବଳ ଟିକେ ବୁଦ୍ଧି ଖର୍ଚ୍ଚ କଲେ, ମୁଁ ତ କରିପାରିବିନି, କିନ୍ତୁ ମୁଁ କହିଦେଉଛି କୁନୁ ପାଇଁ ଯେ ଏଇ ମାଟି ସାହାଯ୍ୟରେ ଏମିତି କିଛି ଜିନିଷ ତିଆରି ହେବ ଯେଉଁଟା ଆପଣମାନେ ଆଜିର ଭିଡ଼ିଓରେ ପାଇପାରିବେ। ଆଉ ହଁ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆମ ପରିଶ୍ରମ ପାଇଁ।
କୁଆଡ଼େ ମାଟି କଣ କହୁଛି?
ସାଙ୍ଗମାନେ, ଏ ଜିନିଷଟା କେବଳ ଆମ ଘର ପାଇଁ କରୁଛି। ଅସୁବିଧା ସେତିକି ପଡ଼ିଛି ବୋଲି ଆଜି ମୁଁ ଏ ପାଙ୍କା ଚକଡ଼ିବାକୁ ଆଇଛି, ଏ ଯୋଉ ମାଟି ଚକଡ଼ିବାକୁ। ଦେଖିବ, ବାପା ଏଇନା କିଛି ଜାଣିପାରୁନାହାନ୍ତି, ଲାଷ୍ଟ ଆଡ଼ିକି କହିବେ ପ୍ରକୃତ ବୋହୂ ଆମର କ'ଣ କରେ।
ଆପଣମାନେ ଏଇ ମାଟିର ଜିନିଷ ବଜାରରୁ କିଣିକି ଆଣୁଥିବେ ଏଇ ବର୍ଷା ଦିନ ପାଇଁକି, କିନ୍ତୁ ଆମର ଏ କୁନୁ ଶିଖିଛି, ସେଇଟା ଭାବିଲୁ କି ଆପଣମାନଙ୍କୁ ଭିଡ଼ିଓରେ ଜଣେଇବୁ।
ଏଇ ସାଙ୍ଗମାନେ, ଏଇ ଦେଖନ୍ତୁ।
ଏତକ ମାଟି ବର୍ତ୍ତମାନ ଚକୁଡ଼ା ହେଇଯାଇଛି ସାଙ୍ଗମାନେ, ବାକି ମାଟି ଏଠି ଥୁଆ ହେଲା। ଆଉ ତାପରେ ଏଇ ଯୋଉ ହାଣ୍ଡିଟି ଆପଣମାନେ ଦେଖୁଛନ୍ତି, ଏଇ ହାଣ୍ଡିଟି ଆସିଲା। ଏ ହାଣ୍ଡିଟାକୁ କେତେ କ'ଣ କରିବା କଥା କର ଏଥର।
କ'ଣ ଆଉ ଏ ହାଣ୍ଡିଟା ଆମର ପାଉଁଶ ରହୁଥିଲା ଗାଈଙ୍କ ପାଇଁ, ଏଇ ହାଣ୍ଡିଟା ହିଁ କରିବା। ଅଦରକାରୀ ଜିନିଷରେ ଆମେ ବଢ଼ିଆ ସୁନ୍ଦର ଜିନିଷଟା କରିବା। କର। ଲାଗିଗଲା ଏଇ ଚାରିପଟୁ ଦେଇକି।
ଏବେ ଦେଖନ୍ତୁ, ପୁରା ରେଡି, ପୁରା ଏମିତି।
ତମେ ସେଥିରେ ଖାଇବ?
ହଁ।
ସେଇଥିରେ ଖାଇବ।
ହଁ, ହଉ।
ହେଇଗଲା।
ଆପଣମାନେ କିଛି କିଛି ଜାଣିପାରୁଥିବେ ଏଇଟା କଣ ହବ ବୋଲିକି ମାଟି ସାହାଯ୍ୟରେ।
ଆଜ୍ଞା।
ଏ ମାଟି କଣ ହବ? କାଇଁ ଭାଙ୍ଗିଦେଲ ସେଇଟାକୁ? କଣ ମୁଁ ଜାଣିପାରୁନି ତମ କଥା।
ଏଇଥିରେ ଆଜି ବାପାଙ୍କ ପାଇଁ ଗୋଟେ ମିଠା ତିଆରି ହେଇଥିଲା। ଆଜି ହଉଛି ମାଟିରେ ରସଗୋଲା ତିଆରି କରି ବାପା ଖାଇବେ। ଏଇଥିରେ ଯେତିକି ହବ ସେ ତ ସବୁ ବାପା ଖାଇବେ।
ଆଉ କଣ?
ବାପା ଝଡିଗଲେଣି ଆମର।
କଣ ବତକ ହେଇଗଲା ଖାଇବି।
କଣ?
ଥୁଅ ଥୁଅ, ତମେ କାଇଁ ଉଠଉଛ କିଲୋ? ସେଟା କଟା ଛାଡ଼ିକି ଦେଖାଯିବନି।
ଆଉ ମଣ୍ଡପରେ ଦେଖାଯାଉଛନ୍ତି।
ବସୁନ।
ଆଉ ଘାସ ପାଇଁ ଯିବା, ମେଘ ଆଇଲାଣି।
କଣ ହବ କହିଲା ବାବା?
କଣ କରୁଥା ସେ ପିଠା? ସିଏ କଣ ଖାଲି ବାଡି ଏମିତି, ମୁଁ ଜାଣିପାରୁନି କଥା।
ପିଠା ହବ।
ସେଇ ପିଠା ଗୋଟେ ନେଇଯା, ତମ ବୋଉ ଦେଇଦବ।
ମୋ ବୋଉ ପାଇଁ ବାପା ଏତେ ମନେ ପକଉଛ?
ବୁଢୀ 2 ଦିନ ହେଲା ଖାଉଥିବ ସେ।
ବାପା, ମୋ ବୋଉ କାଇଁ ଏତେ ମନେ ପକଉଛ?
ହୁଁ। ତ ବୋଉକୁ ଦେଖିନି ତ 2-4 ମାସ ହେଲା, ମୁଁ ସେଇ ଯୋଉ ମନେ ପଡୁଛି ତ। ଇଏ କଣ ହଉଛି? କି ପିଠା ଇଏ? ଆରସା ପିଠା?
ଆରେ ହେ, ଇଏ ପୁରା ଖତରା କରିଦେ ମୋର ଜିନିଷଟାକୁ ଆଉ।
କାହିଁ ଭାବିଲି ତୁ ସେମିତି ଆଣ୍ଟି ଯାଉଛି ହାତ କଣ ମା, ଏ ପିଠା ଏଇ ଗୋଟା ତମ ବୋଉ ପାଇଁ ନେଇଯାଅ।
ମୁଁ ତ ବଇଛି ଆଉ।
ଏମିତି କଟା ହବ, ତମେ ଖାଇବ ଫାଳେ, ଆଉ ଫାଳେ ବନାତ ଖାଇବେ, ଆଉ ଫାଳେ ବୋଉଙ୍କ ପାଇଁ ରଖିଦେବା।
ତମ ବୋଉଙ୍କ ପାଇଁ ନେଇଯିବ।
ମୋ ବୋଉ ପାଇଁ କାଇଁ ମାଟି ବି ନାହାନ୍ତି?
ହଁ।
ହେଲା। ଆଉ ଚାରିପଟେ ମାଟି ଦେଇଦେବା ଟିକେ ଟିକେ, ଟାଇଟ୍ ହେଇକି ରହିବ ଯେମିତି, ହେଲା। ଆଉ ସେ ଚାରିପଟେ ମାଟି ଦିଆହେଲା, ଟାଇଟ୍ ହବ।
ଯିବ।
ଭିଡ଼ିଓ କରି ରଖିବା, କୁଆଡ଼େ କେତେବେଳେ ବାଡ଼ଉଛି ମଜୁରୀ ହିସାବରେ। ମଝିରେ ଟିକେ
ଏବେ ଏଇଠି ରୋଡଟି ନିଆଗଲା।
ଏ କଣ ଜବର 12 ଇଞ୍ଚିଆ ହାଣ୍ଡି ବସିବ ଜଣା ପଡ଼ିଲାଣି।
ଆମର ବଡ଼ ହାଣ୍ଡି ବସିବ ପୁରା, ଜାଣିପାରୁନା ବାପା।
ଇଏ କୋଉଠି ସମ୍ଭାଳି, ଇଏ ଭାଙ୍ଗିଯିବ। ଇଏ ଏଇ କରିଛ, ଇଏ ଦେଖି ସମ୍ଭାଳିବ ଟିକେ।
ତମ ସାଙ୍ଗେ ଜିଦି ରଖିବି, ଦେଖିବ, ଯଦି ନ ଭାଙ୍ଗିବ ତମେ ମତେ 500 1000 ଟଙ୍କା ଦବ।
ତମେ ନା 2000 ଦବ।
ହଉ।
ଆଚ୍ଛା, ହଉ। ହାଣ୍ଡି ପୁରା ବସିଲା ଯେମିତି ନେପଡ଼ା ହେଇଯିବ ପୁରା। ଆପଣମାନେ ଦେଖନ୍ତୁ, ଆମର ଆଜି ଚାଲିଛି
ସବୁଠୁ ଚକଳ।
ଚୁଲି ଗୋଟେ ତିଆରି ହେଉଛି। ଚୁଲି ନାଁ ହେଉଛି ଝିଙ୍କିଆ ଚୁଲି। ସେ ଝିଙ୍କିଆ ଚୁଲି।
ଦେଖାଯାଉଛି ବା।
ହଁ, କ'ଣ କହିବି ମା?
ତମେ କରି ଚାଲ।
ଚୁଲି ଆମର କଥା କହୁଛି, ଜାଳ ନଥିଲେ ଜଳିବ। ମୋ ବୋହୂ, ବଡ଼ ବୋହୂ ତିଆରି କରୁଛନ୍ତି। ଦେଖନ୍ତୁ, ଆମର ଖାଲି ଦଳା ଦୋଳି ଚାଲିଛି ମାଟି। ମୋ ପୁଅ ମିସ୍ତ୍ରୀ, ବୋହୂ ହେଲ୍ପର।
ମିସ୍ତ୍ରୀ, ତମ ପୁଅ ଲେବର।
ଯାହାହେଲେ ବୋହୂ ଲେବର, ପୁଅ ମିସ୍ତ୍ରୀ।
ଏ ବାଉଳା କରିଦବ ବାପା ତମେ।
ବାଉଳା ହବ କୁଆଡ଼େ? ଖାତାକୁ ଯାହା ଯାଇଛି ନା, ଆଉ ବାଉଳା କୁଆଡ଼େ ହବ? ଆଉ ଦେଖନ୍ତୁ।
ଖାଲି ବାପା ଖାଲି ପୁଅ ଗୋଟେ।
ଇଏ ଚୁଲିକି ଦେଖନ୍ତୁ, ଯଦି ଚୁଲି ଭଲ ହବ, ମୋ ବୋହୂକୁ ପୁରସ୍କାର ଦେବେ 1000 ଟଙ୍କା।
ଭଲ ହବ କହିଛ।
ବାପା ଏବେ ତଳି ଉପାଡ଼ିବାକୁ ଯାଉଛନ୍ତି ସାଙ୍ଗମାନେ। ତଳି ଉପାଡ଼ା ପଇସା ଠିକାରେ ଉପାଡୁଛନ୍ତି ମାନେ। ଆଉ ବାପା ସେଇଥିପାଇଁ
ଦିନ 8 ବର୍ଷ।
ନାଇଁ, 400 ଟଙ୍କା ଠିକା ପଡ଼ାଇନି।
ବାପା ସେଇଥିପାଇଁ କି ଏ ବୋହୂ ପାଇଁ କି 1000 ଟଙ୍କା ପୁରସ୍କାର ରଖିଛନ୍ତି।
ପଡ଼ାଇନି।
ବୋହୂ ନବ ସେଇଟା। ଆଉ ମୁଁ କଣ ନେଇ ବାପା?
ତମେ କିଛି କରୁନ।
ଆଉ କିଛି ସମୟ ସାଙ୍ଗମାନେ, ଆପଣମାନେ ବୋର୍ ହେଇଯିବେନି ଆଉ, କିନ୍ତୁ ଆପଣମାନେ ଆଉ ବୋର୍ ହୁଅନ୍ତୁନି। ଆପଣମାନେ ନିଜ ହାତରେ ବି ନିଜ ଘରେ ଦେଖୁଛନ୍ତି କୁନୁ କେମିତି ତିଆରି କରିଛି। ତ ଆପଣମାନେ ବି ଚାହିଁଲେ ଏଇଟା ନିଜ ଘର ପାଇଁକି ନିଜେ ତିଆରି କରିଦେବେ, କାହିଁକିନା ଇଏ ଗୁଡ଼ାକ ବଜାରରେ ମାର୍କେଟରେ ବିକ୍ରି ହେଉଛି, କିନ୍ତୁ ଇଏ ଯେତିକି ଷ୍ଟ୍ରଙ୍ଗ ରହିବ, କିନ୍ତୁ ଆମର ଯେଉଁଟା ମାର୍କେଟରେ ବିକ୍ରି ହେଉଛି ସେ ଏତେ ଷ୍ଟ୍ରଙ୍ଗ ରହିବନି। କେତେ ସୁନ୍ଦର ଭାବରେ ତିଆରି କରିସାରିଲାଣି। ଆଉ କିଛି ସମୟ ହେଲେ ଦେଖିବେ, ଏଗୁଡ଼ାକ ଯେତେବେଳେ ପୁରା ପ୍ଲେନ୍ ହେଇଯିବ, ପୁରା ଆହୁରି ସୁନ୍ଦର ଦେଖାଯିବ।
ନଜର ନଥିବ। କିଏ ଦେଖ। ଆଉ ଏବେ ସାଙ୍ଗମାନେ ଦେଖନ୍ତୁ, ଏ ହାଣ୍ଡିଟା ଯେଉଁ ଆଣିଲି, ଆ ଦେହରେ ଆମେ ଦେଖିବା ହାଣ୍ଡିଟା ଜାଗା ହେଉଛି କି ନାହିଁ। ୟାକୁ ଏମିତି ଦେଖିଲେ ଯେଉଁ ଗୋଟେ ଫାଙ୍କ, ଯେମିତି ନିଆଁଟା ଯେମିତି ବାହାରିବ, ନହେଲେ ଧୂଆଁ ହବ, କୁହୁଳିବ ଖାଲି।
ପୁଅ ଉଠିଲା।
ଆମ ନଣ୍ଡୁ ଉଠିଗଲା ସାଙ୍ଗମାନେ, ଦେଖନ୍ତୁ। ଗୋଟେ ସାପ କରିଦେଲୁ ପୁଅ ଆମର। ପୁଅ, ଏଇଟା କଣ ହଉଛି କହିଲୁ?
କଣ ହଉଛି? ପୁଅ ଆମର କହିଲା ଚୁଲି। ଏବେ ଠିକ ହେଇଗଲା କି ସାଙ୍ଗମାନେ ଦେଖନ୍ତୁ। ଆମର ଏବେ ରେଡି ହେଇସାରିଛି ଚୁଲି, ଉଠା ଚୁଲି। ଆପଣମାନଙ୍କ ଆଡ଼େ ଏଇଟାକୁ କ'ଣ କୁହନ୍ତି ଆମେ ଜାଣିନୁ, କିନ୍ତୁ ଏଇଟାକୁ ହେଉଛି ଉଠା ଚୁଲି କୁହାଯାଏ। ଆଉ ଏଇଟାକୁ ଆମକୁ କରିବା ପାଇଁ କି କମ୍ ସେ କମ୍ 1.5 ଘଣ୍ଟା ଲାଗିଗଲାଣି। ଆଉ ଆପଣମାନେ ଜାଣିନାହାନ୍ତି ଯଦି ବି, ତ ଆପଣମାନେ ଏଇଭଳି ପ୍ରୋସେସିଂରେ ମାନେ ତିଆରି କରନ୍ତୁ ଏ ଚୁଲିରେ। ନା ପାଣି ବର୍ଷା ଦିନରେ ଜୁକେଇବ, ଯେମିତି ତଳ ପାଣିଟା, ମାଟି ଘର ହେଇଥିଲେ ଯଦି ଚୁଲି କରିଥିବେ ଆପଣମାନେ, ତ ମାଟି ଜକାଏ। ତ ଏ ଚୁଲିରେ ଜକେଇବନି, କାହିଁକି ନା ତା ପାଇଁକି ଦେଖୁଛନ୍ତି ତା ଭିତରେ ଗୋଟେ ଯେଉଁ କ'ଣଟା ସେଇଟା ଦିଆହେଇଛି?
ହାଣ୍ଡି।
ହାଣ୍ଡି ଦିଆହେଇଛି। ଏଇ ଯେଉଁ ହାଣ୍ଡିଟା ଦେଖୁଛନ୍ତି, ଏଇଟା ହେଉଛି ହାଣ୍ଡି। ଆଉ ଯଦି ବି ଫାଷ୍ଟରୁ ଦେଖିନାହାନ୍ତି ତ ଯାଇ ଦେଖନ୍ତୁ ଏଇଟା କେମିତି କ'ଣ ହେଇଛି। ଏବେ ଆମର ବାପା ଆସିଗଲାଣି ଶେଷ ସମୟ ବେଳକୁ। ଆସନ୍ତୁ ବାବା।
ଆପଣମାନେ ଦେଖନ୍ତୁ।
ଆସନ୍ତୁ ଏଠିକି।
ମୁଣ୍ଡ ନେଇକି ମୁଁ ଚାଲିଲି ମାଟି ପକେଇବାକୁ। ମାଟି ଧରନ୍ତୁ, ମାଟି ଧରନ୍ତୁ, ମାଟି। ହଁ, ତମ ମୁଣ୍ଡ ଟିକେ ଥୋଇଦିଅ।
ବାବା।
ଥୋଇଦିଅ ଟିକେ।
ବାବା, ଦେଖିଲ?
ଓହୋ।
ବାବା।
ଭାଙ୍ଗି ଦଉଛ? ନା, ଟିକେ ମୁଣ୍ଡରେ ଥୋଇଦିଅ।
ବାବା, ଦେଖିଲ?
ବାବା।
ଓହୋ।
କେମିତି ହେଲା?
ଚୁଲିଟା ବଢିଆ ସୁନ୍ଦର ଦେଖାଗଲା ଯେ।
ଯା ପୁଣି କାଇଁ ଲାଗିଲା? 5 ଟଙ୍କା ବାହାର କର ବା।
ହଁ, 5 ଟଙ୍କା।
5 ଟଙ୍କା ବାହାର କର। 500, ପାଞ୍ଚରେ ଦିଟା ଶୂନ। କହିଲେ 5 ଟଙ୍କା। ମୁଁ କଣ ଚକୋଲେଟ ଖିଆ ଛୁଆ?
ଆଉ।
ଦିଅ ଦିଅ ଦିଅ, ମୋ 500 ଟଙ୍କା ଆଗ ଦିଅ।
ଶୁଣୁ, ଏଥିରେ ଚୁଲି ଜଳିଲା ପରେ ଏ ରଡରେ ଫାଟିଯିବନି ମାଟି ଦେହରୁ?
ମାଟି କାଇଁ ଫାଟିବ?
ଆଉ?
ଇଏ ମାଟି, ଏ ଚୁଲି ଖରାରେ ଶୁଖିଆ ହବନି।
ଆଉ?
ଇଏ ହେଲା ଛାଇରେ ରହିବ ଯେତେ ଦିନ, 4 ଦିନ, 15 ଦିନ, 5 ଦିନ, 25 ଦିନ, ଯେତେ ଦିନ ଲାଗିବ, କେବଳ ଛାଇରେ ହିଁ ରହି ଶୁଖିବ। ଆଜି ଟିକେ ବି ଖରା ପଡିବନି।
ଖରାପ ହେଲେ କଣ ହବ?
ଖରା ପଡିଲେ ଏଇ ଚୁଲି ଫାଟିଯିବ।
ଯଦି ଆପଣମାନେ ଏମିତି ଉଠା ଚୁଲି ତିଆରି କରୁଛନ୍ତି ଦେଖିକି, ତ କୁନୁ ଯାହା କହିଲା ତାର କଥାକୁ ମାନି ନିଅନ୍ତୁ, କାହିଁକି ନା ସେ କିଛି ଜାଣିଛି। କାହିଁକି ନା ମୋ ଶାଶୁ ମା ଏମିତି ଚୁଲି ତିଆରି କରନ୍ତି ବୋଲିକି ସେ ଦେଖିଥିଲା ତା ପିଲାଦିନୁ, ତ ସେଇଟାକୁ ସିଏ ଆଜି ପ୍ରୋସେସିଂ କରିଛି। ଆଉ ଯାହା ହଉ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ଟିକେ କମେଣ୍ଟ କରିଦିଅନ୍ତୁ। ଏତେ ପରିଶ୍ରମ କରୁଛୁ ଆଉ ଆଶା ରଖିଛୁ ଭଲ ୟୁଟ୍ୟୁବର ହବୁ, ଭଲ ଭିଡ଼ିଓ ନେଇକି ଆସିବୁ, କିନ୍ତୁ ପରିସ୍ଥିତି ପାଖରେ ସମସ୍ତେ ହାର ମାନୁଛନ୍ତି।
କଣ ହବ?
କିନ୍ତୁ ଆମେ ଚାହୁଁଛୁ ଆପଣମାନେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆମେ ଆଗକୁ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକି ଆସିବୁ, ନା କଣ କୁନୁ? ପୁଅ, କହିଦିଅ, ଲାଇକ୍ କରିଦିଅନ୍ତୁ।
ମୋ ବୋଉକୁ ଲାଇକ୍ କରନ୍ତୁ, ଭଲ ଚିତ୍ର କରୁଛି।
ବାପା, ଗୋଟେ କହିଦିଅ, ଲାଇକ୍ କରିଦିଅନ୍ତୁ।
ଲାଇଟ୍ କରିଦିଅନ୍ତୁ।
କଣ କରୁଛନ୍ତି?
ମୋ ନାତି ଦେଖନ୍ତୁ, ମୋ ନାତି କେମିତି ବଇଛନ୍ତି ଆକ୍ସନରେ, ଗୋଟେ ସେଠି ଭେଲେନ୍।
ପୁଅ, ମୁଁ ହିରୋ।
ଦେଖନ୍ତୁ।
ଆସ ବାବା ଏଠିକି।
ଚୁଲି ଆମର ଯାଉଛି, ଠିକ ବାବୁ ଚୁଲି ଯାଇଛି। ଆପଣମାନେ ଦେଖନ୍ତୁ, ବୋହୁ ପୁଅ ମୋର ଚୁଲି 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 ଛାଡ଼।
ବାପା।
ଚୁଲି ଛାଡ଼, ସାଇଡ୍ ଯାଅ, ଚୁଲି ଛାଡ଼। ହଁ, ଠିକ ଅଛି।
ହେଇଛି। ଦେଖିଲେ କେମିତି ଚୁଲି ଉଠିକି ଆସିକି ଏଠି ଥୁଆ ହେଲା।
ଇଏ ଶୁଖିଗଲା ପରେ ଜରି ବି କଢି ହେଇଯିବ। ହେଲା। ଦେଖିଲା?
ଆଉ କଣ କହିବ?
ସାଇଜ ହେଲା ନା ସାଇଜ ହେଲାନି?
ସାଇଜ ପୁରା ସୁନ୍ଦର ଦେଖାଯାଉଛି। ମୁଁ କଣ କହିବି, ସାଙ୍ଗମାନେ ନିଶ୍ଚୟ କହିବେ ଚୁଲିଟା କେମିତି ଲାଗୁଛି ପୁରା। ଏଗୁଡ଼ା ଟିକେ ଦେଖିଦିଅନ୍ତୁ କେମିତି ଦେଖାଯାଉଛି, ପୁରା ମାଟିରେ ତିଆରି ହେଇଛି। ଆଉ ଏଇଟା ବି ଉଠା ଚୁଲି। କିନ୍ତୁ ଆମ ଏଇଟା, ହଁ, କୋଉଟା?
ଶିଳ।
ଶିଳ।
ପୁଅ କହୁନା, ସେ ଶିଖେଇବ ସବୁ ସେମିତି।
ଏଇଟା କଣ ପୁଅ? ଆଉ?
ଏଇଟା ନୁହଁ।
କଡ଼େଇ ବା, କଡ଼େଇର ଘୋଡ଼ଣୀ ସେଟା।
ଚଲେଇବା।
ହୁଁ, ଆଉ ଏଇଟା?
ଏଇଟା। ଏଇଟା ଦିଟିଟା।
ଏଇଟା ହଉଛି କଣ କହିଲ? ଅଟା ବେଲା।
ଅଟା ବେଲା।
ହୁଁ।
ଅଟା ବେଲା।
ବେଲଣା ପଟା ବେ।
ବେଲଣା ପଟା।
ବେଲଣା ପଟା।
ବେଲଣା ପଟା କାଠି।
ଏଇଟା?
ଏ ତିଲ ଏଇଟା।
ଶିଲ।
ହଁ।
ଆଉ ଏଇଟା?
ଏଇଟା। ଚୁଲି।
ଚୁଲି। ଆଉ ଏଇଟା?
ଏଇଟା। ଚାମୁଚ।
ଏଇଟା?
ଏଇଟା। ଏଇଟା ଚାପା।
ଚାପା ନା?
ଇଏ ରାଟଲ।
ୟାରି ଚାପା।
ଆଲି ଚାପା।
ହଁ ରେ, ଠିକ କଥା। ଆଉ ପୁଅ ଆମର ସବୁ ଜାଣିଛି। ଏଇଟା?
ଚାମୁଡୁ ଏଇଠି। ଚାମୁଡୁ।
ମୁଁ ଜାଣିନି ବା, ସେଇଥିପାଇଁ ପଚାରୁଛି।
ଆଉ ଆକୁ ପୁଅ ପାଇଁ ସବୁ ସାଙ୍ଗମାନେ କରିଛି, ଦେଖିଲି ବଢ଼ିଆ ଲାଗୁଛି ନା ନାହିଁ, ଆଉ ଚୁଲିଟା କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ଆଉ ମନ ଛୁଆଁ ହେଇଛି, ତାହେଲେ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମ ମେହନତ ଫଳ ଗୋଟେ ଦେବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଜଣାଇବେ କେମିତି ଲାଗୁଛି। ଆଉ ଆହୁରି କିଛି ଭଲ ଭଲ ଜିନିଷ ଶିଖେଇବି, ଯୋଉଟାକି ଆପଣମାନେ ଶିଖିବେ ଆଉ ଘରେ ଆପଣମାନଙ୍କର ଯେତେବେଳେ ଦରକାର ପଡ଼ିବ କରିପାରିବେ।
ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛୁ ଆପଣମାନେ ସମସ୍ତେ ଖୁସିରେ ଥିବେ। ହେଲା।